ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଦହପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଶିମପୁର, କଣ୍ଟାବନିଆ ଏହିଭଳି 6ରୁ ଅଧିକ ଗ୍ରାମ ବୁଢ଼ାବଳଙ୍ଗ ନଦୀର ବନ୍ୟା ଜଳରେ ବୁଡ଼ି ରହିଛି। ଆଜି ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଫୁଲାଡ଼ିରୁ ବାରିପଦା ଯିବା ଏନ୍ଏଚ୍ ରାସ୍ତା ହଳଦୀପଦା ଫାଣ୍ଡି ନିକଟରେ ରାସ୍ତାର ଦୁଇ ପାର୍ଶ୍ୱରେ ଲୋକମାନେ ପଲିଥିନ୍ ଘେରି ରାସ୍ତା କଡ଼ରେ ରହୁଛନ୍ତି। ଏହି ରାସ୍ତା ଦେଇ ଦୈନନ୍ଦିନ ହଜାର ହଜାର ଗାଡ଼ି ଯିବା ଆସିବା କରିଥାଏ। ରାସ୍ତା କଡ଼ରେ ବସବାସ କରୁଥିବା ଲୋକମାନଙ୍କୁ ଓଭର ସ୍ପିଡରେ ଯାଉଥିବା ଗାଡ଼ି ଚାଳକମାନଙ୍କ ଉପରେ ଡର ରହିଛି। ରାତିରେ ଭୟଭୀତ ଅବସ୍ଥାରେ ଶୋଉଛନ୍ତି ଲୋକେ। ପ୍ରଶାସନ ଏମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇ ନାହିଁ। ଏମିତିକି ପଲିଥିନ୍ ବି ଖଣ୍ଡେ ଦେଇନାହାନ୍ତି, ଯାହା ରାସ୍ତା କଡ଼ରେ ଥିବା ଲୋକମାନେ ଅଭିଯୋଗ ଆଣିଛନ୍ତି।
ନାଁ ହେଉଛି ଶୁକ୍ରିୟା ସିଂ। ଆମେ ଏଇ ବନ୍ୟା ଯୋଗୁଁ ଆସିକି ରହିଲେ ଆମେ 10-12 ଦିନ ହେଇଗଲାଣି। ଆଉ ଥରେ ନୁହେଁ, ଦୁଇ ତିନି ଥର ଖଣ୍ଡେ ହେଇଗଲାଣି ଏଇ ବନ୍ୟା ପାଣି ମାଡ଼ି ରହୁଛି। କାହିଁକି ନା ଆମ ଘର ଦୁଆର ଭାଙ୍ଗି ଯାଇଛି, ତା ଭିତରକୁ ପଶି ହେଉନାହିଁ, ଘର ଗୋଟା ପାଣି। ଆଉ ଆମେ ରାସ୍ତା ଉପରକୁ ଉଠି ଆସିଛୁ। ଆମ ପ୍ରଶାସନକୁ ଯାହା କିଛି କହିଲା ବେଳକୁ ବି ଆମକୁ କିଛି ମିଳୁନାହିଁ, ପଲିଥିନ୍ ବି ମିଳୁନି। ଥରେ ଅଧେ ଯଦି ଦିନ ସାରାର ଆମେ ଥରେ ଖାଇଲେ ଆଉ ଦୁଇ ଓଳି ଆମେ ଖାଇତେ ପାଉନି। ଆଉ ଛୁଆ ଗୁଡ଼ା ସବୁ ବର୍ଷା ପାଣିରେ ଭିଜିକି ସେମାନେ ସମସ୍ତଙ୍କୁ ଜ୍ୱର, ନାର ସବୁ ଝାଡ଼ା ବାନ୍ତି ବି ହେଇସାରିଲାଣି। ଆଉ ଆମକୁ କିଛି ତ ମିଳୁନାହିଁ। ଆମ ପ୍ରଶାସନକୁ କହିଲେ ଆଜି ଯାଇକି, ଆଜି ଆମ ସହିତ କହିଲେ ନା ସେମିତି ହେଇପାରିବନି, ପଲିଥିନ୍ ମିଳିବନି, ଆଉ ଥରେ ଲେଖିକି ଦିଅ। ଲେଖିକି ନଦେଲେ ଆମେ ଆର୍ଆଇକୁ ଆମେ ଜିନିଷ ଦେଇପାରିବାନି। ଏମିତି ଆମକୁ ଏଇଭଳି ଆମକୁ ମୁହାଁମୁହିଁ କହିଲେ। ଆଉ ଏଇ ଯେ ରାସ୍ତା ଉପରେ ଆମେ ରହିଛେ, ଏଇଠି ଯେ ସ୍ପିଡ଼ରେ ଗାଡ଼ି ଚାଲୁଛି, ଯାହାଫଳରେ କି ଆମ ପିଲା ଗୁଡ଼ା ହଠାତ୍ କିନା ଯଦି ବାହାରି ପଡ଼ିବେ, ଗାଡ଼ି ଯେମିତିକା ଆସୁଛି, କିଛି ନା କିଛି ଗୋଟେ ଅସୁବିଧା ହେଇପାରେ।
ଆମେ 10-12 ଦିନ ହେଇଯିବ ରୋଡ ଉପରେ ଅଛି। ଏଇଟା ତିନିଥର ହେଇଗଲାଣି ବନ୍ୟା।
ପ୍ରଶାସନରୁ କୌଣସି ଅଧିକାରୀ ମାନେ ଆସିଥିଲେ କି ଏଠିକି?
ନା, କେହି ଆସିନାହାନ୍ତି। ଆମର ତ କେହି ଆସୁନାହାନ୍ତି ଦେବା ପାଇଁ। ଏଇ ଯାହା ଆମର ପବ୍ଲିକ ଦଉଛନ୍ତି, ସେଟା ଖାଉଛେ ଶୁଖିଲା ଖାଦ୍ୟ।
ବାଲେଶ୍ୱରରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, A1 ଓଡ଼ିଶା।